ସଂସ୍କୃତ ଶିକ୍ଷକ ଯୋଗ୍ୟ ପ୍ରାର୍ଥୀ ହୋଇଥିଲେ ମଧ୍ୟ ନିଯୁକ୍ତି ନ ପାଇ ଆଜି ରାଜରାସ୍ତାରେ। 2014 ମସିହାଠାରୁ ଦୀର୍ଘ 7 ବର୍ଷ ପର୍ଯ୍ୟନ୍ତ ସରକାର କୌଣସି ପଦବୀ ବାହାର କରିନଥିଲେ। ଦୀର୍ଘ 7 ବର୍ଷ ଦୁଃଖ କଷ୍ଟ ମାନସିକ ଚାପରେ ରହିବା ପରେ ସରକାର ପଦବୀ ବାହାର କଲେ, ଯାହା ସମୁଦ୍ରକୁ ଶଙ୍ଖେ ପରି। ସରକାରଙ୍କର ବହୁମାତ୍ରିକ ମନୋଭାବ ଫଳରେ 1304 ପଦବୀ ମଧ୍ୟରୁ ମାତ୍ର 50% ପଦବୀ ପୂରଣ ହୋଇଥିଲା, ଯାହା ଫଳରେ 819 ଜଣ ଯୋଗ୍ୟ ବିବେଚିତ ଶିକ୍ଷକ ସେଥିମଧ୍ୟରୁ ବାଦ୍ ପଡ଼ିଥିଲେ। କିନ୍ତୁ ଏହି ଶିକ୍ଷକମାନେ ସରକାରଙ୍କର ସମସ୍ତ ସର୍ତ୍ତ ଓ ନିୟମାବଳୀକୁ ମାନିବା, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ ହୋଇସାରିବା ପରେ ବି ଆଜି ରାଜରାସ୍ତାରେ।
ଚଳିବ ନାହିଁ, ଚଳିବ ନାହିଁ। ଜବାବ ଦିଅ, ଜବାବ ଦିଅ, ନବୀନ ସରକାର ତୁମେ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ, ନବୀନ ସରକାର ତୁମେ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ସଂସ୍କୃତ ଆଶାୟୀ ଶିକ୍ଷକ ସଂଘ ଜିନ୍ଦାବାଦ, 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 ଜିନ୍ଦାବାଦ। ସଂସ୍କୃତ ଶିକ୍ଷକ ଆଖିରେ ଲୁହ, ଆପଣମାନେ ଖୁସି ତ? ଖୁସି ତ, ଖୁସି ତ। ସଂସ୍କୃତ ଶିକ୍ଷକ ଆଖିରେ ଲୁହ, ଆପଣମାନେ ଖୁସି ତ? ଖୁସି ତ, ଖୁସି ତ। ଆରେ ମୂଲ୍ୟ ଶିକ୍ଷା ଦେଇଛି କିଏ? ଆରେ ମୂଲ୍ୟ ଶିକ୍ଷା ଦେଇଛି କିଏ? ଆରେ ନୈତିକ ଶିକ୍ଷା ଦେଇଛି କିଏ? ଆରେ ନୈତିକ ଶିକ୍ଷା ଦେଇଛି କିଏ? ଆରେ ନ୍ୟାୟ ଦିଅ, ନ୍ୟାୟ ଦିଅ, ନବୀନ ବାବୁ ନ୍ୟାୟ ଦିଅ। ଆରେ ନ୍ୟାୟ ଦିଅ, ନ୍ୟାୟ ଦିଅ, ନବୀନ ବାବୁ ନ୍ୟାୟ ଦିଅ। ଜବାବ ଦିଅ, ଜବାବ ଦିଅ, ନବୀନ ବାବୁ ଜବାବ ଦିଅ। ଯଦି ସ୍କୁଲରେ ଶିକ୍ଷକ ନିଯୁକ୍ତି ନାହିଁ, ତାହେଲେ ସ୍ମାର୍ଟ ସ୍କୁଲର ପ୍ରହସନ କଣ ପାଇଁ? ଯଦି ସ୍କୁଲରେ ଶିକ୍ଷକ ନିଯୁକ୍ତି ନାହିଁ, ତାହେଲେ ସ୍ମାର୍ଟ ସ୍କୁଲର ପ୍ରହସନ କଣ ପାଇଁ? ସଂସ୍କୃତ ଭାଷା ପ୍ରତି ଏତେ ଅନ୍ୟାୟ ଚଳିବ ନାହିଁ।
ପାଣିଗ୍ରାହୀ, ଆଉ ଆମେ ଆଶାୟୀ ସଂସ୍କୃତ ସଂଘର ସହ ସମ୍ପାଦିକା କହୁଛି।
କେତେ ଦିନ ହେଲା ଆପଣ ଏଠି ଧାରଣାରେ ବସିଲେଣି?
17 ଦିନ ହେଇଗଲାଣି ସାର୍, 17 ଦିନ ହେଇଗଲାଣି। ଆମ ସମସ୍ତଙ୍କ ଦେହ ବି ଖରାପ ହେଇଗଲାଣି। ଆପଣ ମୋ ଭଏସ୍ରୁ ବି ଜାଣିପାରୁଥିବେ ଯେ 17 ଦିନ ଏଠି ବସିଲା ପରେ ଆମେ ତାଙ୍କୁ ଆମ ଅଧିକାର ପାଇଁ ତାଙ୍କୁ ଆମେ ମାନେ ଗୁହାରି କଲୁ, କିନ୍ତୁ ସରକାର ତାଙ୍କର ମାନେ ବୈମାତୃକ ମନୋଭାବ ଆମ ପ୍ରତି କାହିଁକି ପୋଷଣ କରିଛନ୍ତି ଆମେ ତାହା ଜାଣିପାରିଲୁ ନାହିଁ। କିନ୍ତୁ 17 ଦିନ ଭିତରେ 7 ବର୍ଷ ତାଙ୍କୁ ଶୁଣିବାକୁ କଷ୍ଟ ଲାଗୁଛି ଯେ ଆମେ 7 ବର୍ଷ ନିଯୁକ୍ତି କାହିଁକି ଦେଇନୁ ବୋଲି ତାଙ୍କୁ ଶୁଣି ଶୁଣି ବିରକ୍ତ ଲାଗିଲାଣି। କିନ୍ତୁ 7 ବର୍ଷର ଅପେକ୍ଷା କରିବା ପରେ ଆମ ମାନସିକ ଦୁଶ୍ଚିନ୍ତାକୁ ସେ ଆଜି ପର୍ଯ୍ୟନ୍ତ ଜାଣିପାରିଲେନି ଯେ ଆମ ଅଧିକାର ସେ ଆମକୁ ଦେଉନାହାନ୍ତି। 7 ବର୍ଷ ଭିତରେ ଯଦି 7 ଥର ବି CBT exam ହେଇଥାନ୍ତା, ଆଜି ଏଇ ପରିସ୍ଥିତି କେବେ ବି ସୃଷ୍ଟି ହେଇନଥାନ୍ତା। 7 ବର୍ଷ ପରେ ସେ CBT exam କଲେ, CBT ଏକ୍ଜାମ୍ରେ ପରିଚାଳନା ଜନକ ଯେତିକି ତ୍ରୁଟି ସେ କଲେ, ତାପରେ ବି ଯେତିକି ସେ ଭ୍ୟାକେନ୍ସି ଅଛି ସେଇ ଅନୁସାରେ ସେ କୌଣସି ପୋଷ୍ଟ ଆମର ଆଣିଲେ ନାହିଁ। ଭ୍ୟାକେନ୍ସି ଅଛି 7 ବର୍ଷ ଭିତରେ ଅତିଥି ଶିକ୍ଷକ ଡାକିକି ସେ ପଢ଼ାଉଛନ୍ତି, ଗୋଟେ ଟିଚର ଦୁଇଟା ତିନିଟା ସ୍କୁଲକୁ ସେ ମ୍ୟାନେଜ୍ କରୁଛନ୍ତି, କିନ୍ତୁ ଏଠି ଯୋଗ୍ୟ ଶିକ୍ଷକ ଆଜି ଆସିକି 17 ଦିନରେ ଏଇ ଖରା ବର୍ଷା ଶୀତ ରାତିରେ ଏତିକି ସମସ୍ତଙ୍କୁ ଜ୍ୱର, 3-4 ଜଣ ଆମର ହସ୍ପିଟାଲାଇଜ୍ ହେଇଗଲେଣି। ତାପରେ ବି ସରକାରଙ୍କର କୌଣସି ନିଦ ଭାଙ୍ଗୁନାହିଁ। ଯଦି ସରକାର ଆମର କୌଣସି ପ୍ରସ୍ତାବରେ ସେ ଆସନ୍ତି ନାହିଁ, ତାହେଲେ ତୀବ୍ରରୁ ତୀବ୍ରତର ଆନ୍ଦୋଳନ ହେବ, ଆଉ ଆମେ ସାମୂହିକ ଆତ୍ମାହୁତି ଦେବୁ। ଆଉ ଆମ ଆତ୍ମାହୁତି ପାଇଁ ଆମର ସରକାର, ଆମର ରାଜ୍ୟ ସରକାର, ଶିକ୍ଷା ସଚିବ, ଶିକ୍ଷାମନ୍ତ୍ରୀ ଏଥିପାଇଁ ଦାୟୀ ରହିବେ।
ତ ଆପଣ 17 ଦିନ ହେଲା ବସିଲେଣି, ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଆପଣଙ୍କ ସହିତ ଆଲୋଚନା କରିନାହାନ୍ତି।
କୌଣସି ଅଧିକାର ଆମ ପାଖକୁ ଆସିନାହାନ୍ତି।
ତ ଆଗକୁ ଆସୁଛି ବିଧାନସଭା, ଆପଣ କ'ଣ ପଦକ୍ଷେପ ନେବେ ଭାବିଛନ୍ତି ମନରେ?
ଆମେ ତାଙ୍କୁ ଗୁହାରି କଲୁ, ଯେତେ ଆମ ଅଧିକାରକୁ ତାଙ୍କ ପାଖରେ ଆମେ ବାରମ୍ବାର ବାରମ୍ବାର ଗୁହାରି କରିବା ସତ୍ତ୍ୱେ ସେ ଯେହେତୁ ଆମର କୌଣସି ଆମ କଥାକୁ ସେ କର୍ଣ୍ଣପାତ କରୁନାହାନ୍ତି, ତେଣୁ ଆମର ଶେଷ ଉପାୟ ଆମେ ନିଜକୁ ହିଁ ଆତ୍ମାହୁତି ଦେବୁ। ଆଉ ଏଟା ଗଣତନ୍ତ୍ର ଶାସନର ଏଟା ଆମର ଅଧିକାର। ଆମେ ନିର୍ବାଚିତ ଆମର ସରକାରଙ୍କୁ ଆମେ ଆମର ଅଧିକାର ଜଣାଉଛୁ। ଯଦି ସେ ଆମର ନିର୍ବାଚିତ ସରକାର ଯଦି ଆମର ନ ଶୁଣନ୍ତି, ସେ ରାଜତନ୍ତ୍ର ଶାସନ ଏଠି ଚଳେଇଛନ୍ତି, ତାର ପ୍ରତିବାଦରେ ଆମେ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବୁ।
ହେଲା ଗିରୀଶ ଚନ୍ଦ୍ର ଆଚାର୍ଯ୍ୟ, ଆମେ ନୟାଗଡ଼ରୁ ଆସିଅଛୁ। ଆମର ସମଗ୍ର ଓଡ଼ିଶାରେ ବର୍ତ୍ତମାନ 7 ବର୍ଷର ବ୍ୟବଧାନରେ ଅଳ୍ପ କିଛି ସଂଖ୍ୟକ ନିଯୁକ୍ତି ବାହାରିଲା, ଯେହେତୁ ବି ଆମର ନିଯୁକ୍ତିରେ କିଛିଟା ବି ଆମମାନଙ୍କ ପାଇଁ ଠିକ୍ସେ ସେମାନେ ନିଯୁକ୍ତି ପ୍ରକ୍ରିୟା କରିନାହାନ୍ତି, ଯାହାଫଳରେ କି ଆମେମାନେ ଯୋଗ୍ୟ ଥାଇ ମଧ୍ୟ ଅଧିକ ସଂଖ୍ୟାରେ ପିଲା ଏଇ ପରୀକ୍ଷାରେ କ୍ୱାଲିଫାଏ କରିଥିଲୁ ଏବଂ ଆମର ଡକୁମେଣ୍ଟ ଭେରିଫିକେସନ୍ ସରି ସରକାର ଯେତିକିବେଳେ ଆମମାନଙ୍କୁ ନିଯୁକ୍ତି ପ୍ରକ୍ରିୟା କଲେ, ସେଇଥିରେ ଆମେମାନେ ସବୁ ବଳି ପଡ଼ିଯାଇଛୁ ଏବଂ ଆମେ ଆମର ଅଧିକାର ପାଇଁ ଆଜିକି ଦୀର୍ଘ 17 ଦିନ ହେବ ଏ ରାଜରାସ୍ତାରେ ଶୀତ ବର୍ଷା ଖରାରେ ପଡ଼ି ରହିଛୁ। ଏ ପର୍ଯ୍ୟନ୍ତ ବି ଆମ ପାଖକୁ କେହି ଆସିନାହାନ୍ତି କି ଆମର ଅଧିକାର କେହି ଶୁଣୁନାହାନ୍ତି। ଆମେମାନେ ପିଲାଦିନୁ ଭାବିକି ପଢ଼ିଥିଲୁ ପାଠ ପଢ଼ିବୁ, କାଳିଆ ଘୋଡ଼ା ଚଢ଼ିବୁ, ମଧୁବାବୁ ସାଙ୍ଗେ ଲଢ଼ିବୁ, କିନ୍ତୁ ବର୍ତ୍ତମାନ ଆମେମାନେ ଜାଣିପାରୁଛୁ ଆମେମାନେ ପାଠ ପଢ଼ିବୁ ଏବଂ ରାଜରାସ୍ତାରେ ଆସି ଗଢ଼ିବୁ ବୋଲି ଆମେମାନେ ଭାବି ସାରିଲୁଣି। ଯଦି ଆମମାନଙ୍କ ପାଇଁ ଏତେ ଅନ୍ୟାୟ, ଶିକ୍ଷକମାନଙ୍କ ପାଇଁ ଏତେ ଅନ୍ୟାୟ, ତେବେ ସରକାର ଯେଉଁ 5T କରି ବିଭିନ୍ନ ପ୍ରକାର ସେ ଗଣମାଧ୍ୟମରେ ନିଜର ଯେଉଁ ପ୍ରଚାର କରୁଛନ୍ତି, ସେ ପ୍ରଚାରର ମୂଲ୍ୟ କିଛି ନାହିଁ। ଆଜିକାଲି ଯୁଗରେ କେବଳ ଆପଣମାନେ ଦେଖିପାରିବେ ବଜାରରେ ବଡ଼ ବଡ଼ ହୋର୍ଡ଼ିଂ ଲାଗୁଛି ଆଉ ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି ସରକାର, ଆମେ ଏହା କରିଦେଲୁ, ଆମେ ସେୟା କରିଦେଲୁ। ସରକାର ନିଜର ଯେଉଁଠି ସୁବିଧା ଅଛି ସେଇ ଜିନିଷ, ଯେଉଁଥିରେ ସେମାନଙ୍କୁ ଭୋଟ ମିଳିବ ସେଇ ଜିନିଷ କରୁଛନ୍ତି। କେବଳ ପ୍ରକୃତରେ ଦେଶର ଉନ୍ନତି ବା ରାଜ୍ୟର ଉନ୍ନତି କେଉଁଭଳି ଭାବରେ ହେବ ସେ କଥାରେ ସେ ଏଇ ପର୍ଯ୍ୟନ୍ତ ବି ଚିନ୍ତା କରିପାରୁନାହାନ୍ତି। ଯଦି ଆମେମାନେ ଏତେ ଶିକ୍ଷିତ ହୋଇ ମଧ୍ୟ ରାଜରାସ୍ତାରେ ବସିପାରୁଛୁ, ତେବେ ଅନ୍ୟମାନଙ୍କ ପରିସ୍ଥିତି କ'ଣ ହେଇପାରୁଥିବ ଆପଣମାନେ ଏଥିରେ ଭାବିପାରୁଥିବେ, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଯଦି ଶିକ୍ଷାକୁ ଏଭଳି ଭାବରେ ସେମାନେ ଅପମାନ କରୁଛନ୍ତି, ତେବେ ଅନ୍ୟ ଦିଗରେ ସେମାନେ କେଉଁଭଳି ଭାବରେ ଦୃଷ୍ଟିଗତ। ଯଦି ଯୋଗ୍ୟ ଲୋକ ନ ରହିବେ ତେବେ ଆମର ଓଡ଼ିଶାର ନିର୍ମାଣ କେମିତି ହେବ? ଭାଷାମାନଙ୍କର ଜନନୀ ଯଦି ସଂସ୍କୃତ ଭାଷାକୁ ଏମାନେ ଏତେ ନିନ୍ଦା, ଏତେ ଅପବାଦ କରୁଛନ୍ତି, ସେମାନଙ୍କର ସଂକ୍ରାନ୍ତ ଅଛି ସେମାନେ ବହୁ ଶୀଘ୍ର ସମସ୍ତ ବିଦ୍ୟାଳୟରୁ ଏବଂ ଓଡ଼ିଶାରୁ ସଂସ୍କୃତକୁ ଲୋପ କରିବା ପାଇଁ ବୋଧେ ତାଙ୍କର ଷଡ଼ଯନ୍ତ୍ର ଅଛି, ଆମେମାନେ ଯାହା ଭାବିପାରୁଛୁ। ଏପର୍ଯ୍ୟନ୍ତ ଆମେମାନେ ବି ଜାଣିପାରୁନାହୁଁ ସେମାନେ କ'ଣ ପାଇଁ 17 ଦିନ ହେବ ଆମମାନଙ୍କୁ କେହି ଆସୁନାହାନ୍ତି କି ଆମର କିଛି ପ୍ରତିଶ୍ରୁତି ସେମାନେ ଦେଉନାହାନ୍ତି। ଆମେ ସମସ୍ତଙ୍କ ପାଖରେ ଦାବିପତ୍ର ଦେଇସାରିଛୁ। ଆମେ ବର୍ତ୍ତମାନ ଦେଖନ୍ତୁ, ଆମର ସରକାର କହୁଛନ୍ତି ଆମେ ନାରୀମାନଙ୍କ ପାଇଁ ବହୁତ କିଛି କରୁଛୁ, ସେମାନେ କ'ଣ କରୁଛନ୍ତି ଦେଖନ୍ତୁ। ନାରୀମାନେ ଏଇ ଭିତରେ କେମିତି ପଡ଼ିକି ରହୁଛନ୍ତି, ରାତି ଦିନ ବର୍ଷା ଖରା କାକରରେ ଛୋଟ ପିଲାଙ୍କୁ ଧରି ସେମାନେ ଆସିକି ଏଠି ପଡ଼ି ରହୁଛନ୍ତି। ସରକାର ଏପର୍ଯ୍ୟନ୍ତ ବି ଆମର କିଛି ସୁବିଧା ବି ଶୁଣୁନାହାନ୍ତି। କେତେ ଲୋକ ବି, କେତେ ପିଲାମାନେ ଆମର ଯାଇକି ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି, ସେ ପ୍ରତି ବି ଏମାନଙ୍କର କିଛି ଧାରଣା ନାହିଁ। ତ ଏତିକି କହିବାକୁ ଆମେ ଚାହୁଁଛୁ, ଆମକୁ ଶୀଘ୍ର ନିଯୁକ୍ତି ଦିଅନ୍ତୁ। ଆମର ଯେଉଁ ସିବିଟିରେ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ କରିଛନ୍ତି ତାଙ୍କୁ ଶୀଘ୍ର ନିଯୁକ୍ତି ଦିଆଯାଉ।
ସଂସ୍କୃତ ଆଶାୟୀ ଶିକ୍ଷକ ସଂଘ ଏଠାରେ ଧାରଣା ଦେଇଛି, ହେଲେ ସରକାରଙ୍କର କୌଣସି ନିଦ ଭାଙ୍ଗୁନାହିଁ କି ଏଠି ପିଲାମାନେ ଏତେ କଷ୍ଟରେ ଅଛନ୍ତି, ଶୁଣିବା ପାଇଁ କେହି ବି ଆସୁନାହାନ୍ତି ଆମ ପାଖକୁ କି କେହି ଆମର କଥା ବି ଶୁଣୁନାହାନ୍ତି। ଦୀର୍ଘ 7 ବର୍ଷ ହେଲା ଆମର କୌଣସି ବି ସଂସ୍କୃତର କୌଣସି ବି ପୋଷ୍ଟ ବାହାର କରିନଥିଲେ। ମୁଁ ସରକାରଙ୍କୁ ଗୋଟିଏ ପ୍ରଶ୍ନ କି ଦୀର୍ଘ 7 ବର୍ଷ ହେଲା କ'ଣ ଆମର ଏମିତି କିଛି ବି ପୋଷ୍ଟ ଭାକେନ୍ସି ବାହାରିଲାନି? ଯେଉଁଠି ଆର୍ଟ୍ସ ସାଇନ୍ସ ସବୁ କ୍ଷେତ୍ରରେ ବାହାରୁଛି 2000 ପୋଷ୍ଟ ପ୍ରତିବର୍ଷ, ସେଇଠି ସଂସ୍କୃତ ପୋଷ୍ଟ କିଛି ବି ନାହିଁ, କିଛି ବି ବାହାରିଲାନି। 7 ବର୍ଷ ହେଲା ସେ ବାହାର କଲେନି। ଦୀର୍ଘ 7 ବର୍ଷ ପରେ ଯେଉଁ ପୋଷ୍ଟଟି ବାହାର କଲେ ସେ ସମୁଦ୍ରକୁ ଶଙ୍ଖେ, କୌଣସି ମାନେ ଯାହା ବି ରିଜର୍ଭେସନ୍ କାଟାଗୋରୀରେ ବାହାର କଲେ ସେ ମାନେ ସଠିକ୍ ନଥିଲା। ଆଉ ସରକାରଙ୍କର ଇଏ ମାନେ କୂଟ ମାନେ ଚକ୍ରାନ୍ତ କି କୌଣସି ମତେ ବି ସାଂସ୍କ୍ରିଟ ମାନେ ଟପିକ୍ରେ କୌଣସି ମାନେ ଶିକ୍ଷକ ମାନେ ଖାଲି ଯେମିତି ରହିବେ, ଭ୍ୟାକାନ୍ସି ଯେମିତି ରହିବ ତାଙ୍କର, ଯେମିତି ଫୁଲଫିଲ୍ ହେବ ନାହିଁ। ଯେଉଁଠି ଯେଉଁ ଦେଶରେ ଅଲଗା ଦେଶମାନଙ୍କରେ ଆଉ ଆମର ଅଲଗା ଷ୍ଟେଟ୍ ମାନଙ୍କରେ ସଂସ୍କୃତ ମାନେ ସଂସ୍କୃତକୁ ଏତେ ଉଚ୍ଚରେ ଦେଖାଯାଉଛି ଆମ ସଂସ୍କୃତିକୁ, ସେଠି ଓଡ଼ିଶାରେ ଆମ ସଂସ୍କୃତକୁ ନୀଚରେ ଦେଖାଯାଉଛି, ସଂସ୍କୃତକୁ ବୈମାତୃକ ଭାବରେ ଦେଖାଯାଉଛି। ଯିଏକି ଆମର ସଂସ୍କୃତ ମାନେ ଆମର ମାତୃଭାଷା ରୂପରେ ଇଏ, ସେଇ ଭାଷାରୁ ହିଁ ସବୁ ଭାଷାର ମାନେ ଜନ୍ମ ନେଇଛି। ସଂସ୍କୃତ ଭାଷା ହେଉଛି ଆମର ଜନନୀ, ହେଲେ ଆମେ ତାକୁ ହିଁ
ଦୀର୍ଘ 17 ଦିନ ହେଲାଣି ସମସ୍ତେ ଭୁବନେଶ୍ୱର ଲୋୟର ପିଏମ୍ଜି ଛକରେ ଖରା, ବର୍ଷା, ଶୀତ ଓ କାକରରେ ପଡ଼ିକି ରହିଛନ୍ତି। ନା ଶୁଣୁଛନ୍ତି ଶିକ୍ଷା ସଚିବ, ନା ଶିକ୍ଷାମନ୍ତ୍ରୀ ସମୀର ଦାସ, ନା ରାଜ୍ୟ ସରକାର। ଦୀର୍ଘ 17 ଦିନ ବସିବା ଭିତରେ ଶୁଭଶ୍ରୀ ପାଣିଗ୍ରାହୀ, ଶିକ୍ଷା ବିଶ୍ୱାଳ, ଶ୍ରଦ୍ଧାଞ୍ଜଳି ନାୟକ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଆଡମିସନ କରାଯାଇଥିଲା। ସରକାର ଯଦି ସେମାନଙ୍କର ବୃତ୍ତିଗତ ଅଧିକାର ଓ ସମାନତା ଅଧିକାର ପ୍ରତି ଧ୍ୟାନ ନ ଦିଅନ୍ତି, ଭବିଷ୍ୟତରେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର କରାଯିବ ଏବଂ ରାଜରାସ୍ତାରେ ସାମୂହିକ ଆତ୍ମହତ୍ୟା କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।